ବାସ୍ତବରେ ଆଖିର ମୂଲ୍ୟ ତ ସେତେବେଳକୁ ବୁଝାଯାଏ ଯେତେବେଳକୁ ଆମ ପାଖେ ଆଖି ରୁହେ ନାହିଁ, ଆମେ ନେତ୍ରହୀନ ହେଇଯାଉ, ଆମ ପାଖେ ଦୃଷ୍ଟି ରୁହେ ନାହିଁ। ଅନ୍ୟଥା ଦୃଷ୍ଟି ଥିଲେ ତ ଆମେ ୟାର ମୂଲ୍ୟ ହିଁ ବୁଝିପାରୁନାହିଁ, ୟାର ମୂଲ୍ୟର ଆକଳନ ହିଁ କରିପାରୁନାହିଁ। ଆମେ ଏଇଆ ଜାଣିପାରୁନାହିଁ କି ଆମେ କେତେ ବଡ଼ ମାଲିକ, କେତେ ବହୁମୂଲ୍ୟ ଜିନିଷର, ବହୁମୂଲ୍ୟ ସମ୍ପତ୍ତିର ମାଲିକ ଆମେ। ମୁଁ ଠିକ୍ କହୁଛି ନା ବନ୍ଧୁଗଣ? ଥରେ ନିଜକୁ ସେଇ ଲୋକ ସହିତ କମ୍ପେୟାର କରିକି ଦେଖନ୍ତୁ ଯାହା ପାଖେ ନେତ୍ର ନାହିଁ, ଲୋଚନ ନାହିଁ ଏଇ ଦୃଶ୍ୟମୟ ଜଗତକୁ ଦେଖିବା ପାଇଁ, ଏ ସୁନ୍ଦର ବିବିଧ ରଙ୍ଗ ବିରଙ୍ଗ ପ୍ରଦେଶ, ଅଞ୍ଚଳ, ଜିନିଷକୁ ଦେଖିକି ଆତ୍ମବିଭୋର ହେବା ପାଇଁ। କିନ୍ତୁ ଆପଣଙ୍କ ପାଖେ ତ ସେଇ ଅବସରଟା ଅଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ବୁଝିପାରୁନାହାନ୍ତି। ଏହାକୁ ସୌଭାଗ୍ୟ କହିବା ନା ଦୁର୍ଭାଗ୍ୟ କହିବା, ନିଜେ କୁହନ୍ତୁ। କ'ଣ ଆପଣ କେବେ ଏଇଭଳିଆ ଚିନ୍ତନ କରିଥିଲେ, ଏଇଭଳିଆ ଆଗରୁ ଭାବିଥିଲେ? ମୋତେ ଲାଗୁଛି ନାହିଁ। ଠିକ୍ କହୁଛି ନା? ବାସ୍ତବରେ ଆମ ସାମ୍ନାରେ ଏମିତି ଅନେକ ଜିନିଷ ଅଛି ଯାହା ଘଟୁଛି, ଘଟି ସାରିଛି ବା ଦେଖି ଯାଉଛୁ, କିନ୍ତୁ ତା ପଛରେ ଆମେ ଚିନ୍ତନ ଲଗାଉନୁ, ଭାବନା ଲଗାଉନୁ, ବାସ୍ ଖାଲି ଭାବୁଛୁ ହେଉଛି ତ ହେଇଯାଉ। ତ ସେଇଥିପାଇଁ ଯଦି ସେଇଟା ଖରାପ କାମ ହେଇଥିବ ସେଇଟା ଆଗକୁ ବଢ଼ୁଛି, ଆଉ ଯଦି ଭଲ କାମ ହେଇଥିବ ବା କୌଣସି ଚିନ୍ତନୀୟ ବସ୍ତୁ ହେଇଥିବ, ଯଦି ଚିନ୍ତନ ନ କଲେ ତାହେଲେ ଆପଣ ସେଇ ହୀରାଟା ପାଇବାର ପଛରେ ରହିଗଲେ। ବାସ୍ତବରେ ଯାହାର ଅବଜରଭେସନର ପାୱାର, ଅର୍ଥାତ୍ ଯାହାର ଅବଲୋକନର ଶକ୍ତିଟା ଅଧିକ ଅଛି, ଯିଏ ଅଧିକ ଦର୍ଶନ କରେ, ସେ ହିଁ ବାସ୍ତବରେ ଶ୍ରେଷ୍ଠ ମଣିଷ ହେଇପାରେ ବା ଗୋଟେ ଉନ୍ନତ ମଣିଷ ହେଇପାରେ। ଆପଣ ହିଁ କୁହନ୍ତୁ ନା, ବୃକ୍ଷରୁ ସେଉ ଅର୍ଥାତ୍ ଆପେଲ୍ ପଡ଼ିବା କେତେ ଲୋକ ଦେଖିନାହାନ୍ତି? ଅନେକ ଲୋକ ଦେଖିଛନ୍ତି। କିନ୍ତୁ ଆଇଜାକ୍ ନ୍ୟୁଟନ୍ ନାମକ ଜଣେ ଏମିତି ଲୋକ ହେଲା ଯେ ସେଇଟା ପଡ଼ିଲା ସହିତ ସେ ଚିନ୍ତନ କଲା କାହିଁକି ପଡ଼ୁଛି। ଆମେ ଉପରକୁ ପେନ୍ଟା ଫିଙ୍ଗି ଦେଉଛୁ, କିନ୍ତୁ ସେ ବି ପଡ଼ିଯାଉଛି କାହିଁକି? ୟା ପଛରେ ରହସ୍ୟ କ'ଣ, ଆଉ ୟା ପଛରେ ବିଜ୍ଞାନଟା କ'ଣ, କ'ଣ ଜ୍ଞାନ ୟା ପଛରେ ଛୁପିକି ଅଛି? ତାପରେ ସେ ଯେତେବେଳକୁ ସେଇଥିରେ ଅଧିକ ଜିଜ୍ଞାସା କଲା, ଅଧିକ ତୀବ୍ର ଇଚ୍ଛା ଜାଗିଲା, ଅଧିକ ଅନୁସନ୍ଧାନ କଲା ତାହାର ଉତ୍ତର ବାହାର କରିବା ପାଇଁ, ଉତ୍ତର ମିଳିଗଲା। ଆଉ ସେଇ ଉତ୍ତର କେବଳ ନିଜକୁ ହିଁ ସନ୍ତୁଷ୍ଟ କଲା ନାହିଁ, ବଲ୍କି ସଂସାରକୁ ଗୋଟେ ନୂଆ ଦିଗଦର୍ଶନ ଦେଇଦେଲା। ବାସ୍ତବରେ ଗୋଟେ ଜିନିଷ ମନେ ରଖିଥିବେ, ଆମେ କୌଣସି ଜିନିଷ ନିର୍ମାଣ କରିନଥାଉ, ଆମେ ଡିସ୍କଭର କରିଥାଉ। ଆବିଷ୍କାର ଆଉ ନିର୍ମାଣ ମଧ୍ୟରେ ତଫାତ୍ ଥାଏ। ନିର୍ମାଣ ଅର୍ଥାତ୍ ଗୋଟେ ନୂଆ ଢାଞ୍ଚାରେ, ନୂଆ ରୂପରେ ତାକୁ ଗଢ଼ି ତୋଳିବା, ଆଉ ଆବିଷ୍କାର ଅର୍ଥାତ୍ ଯେଉଁଟା ପୂର୍ବରୁ ଅଛି, ଏଇଠି ପୂର୍ବରୁ ବିଦ୍ୟମାନ ଅଛି, ବାସ୍ ଖାଲି ଆମେ ସେଇଠି ଆମ ନଜରଟା ସେଇଠିକି ଯାଇନି, ଆମ ଦୃଷ୍ଟିକୋଣଟା ସେଇଠିକି ଯାଇନି, ଆମ ମାନସିକତାଟା ସେଇଠିକି ଯାଇନି, ଆମ ଚିନ୍ତନଟା ସେଇଠିକି ଯାଇନି, ଆମ ବିଚାରଧାରା ସେଇଠିକି ପହଞ୍ଚିନି। ତ ସେଇଥିପାଇଁ ଆମେ ସେଇ ରହସ୍ୟରୁ ପଛରେ ଅଛୁ। କିନ୍ତୁ ଯେତେବେଳକୁ ଆମେ ସେଇ ରହସ୍ୟ ଟିକେ ପହଞ୍ଚି ଯାଉ, ସେତେବେଳକୁ ତାହାକୁ ଆମେ ନୂଆ ଆବିଷ୍କାର କହିଥାଉ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ସିଦ୍ଧାର୍ଥକୁ କେହି ଚିହ୍ନି ନାହାନ୍ତି, କିନ୍ତୁ ବୁଦ୍ଧକୁ ଅନେକ ଲୋକ ଚିହ୍ନିଛନ୍ତି। ଆଉ ସେ ବୁଦ୍ଧ ବନିବା ପଛରେ ତ୍ୟାଗ ବି ଅଛି। ଯଦି ନିଜ ରାଜମହଲ, ରାଜପରିବାର ତ୍ୟାଗ କରିନଥାନ୍ତେ, ତାହେଲେ ନା ସେ ନିଜେ ବୁଦ୍ଧ ବନିପାରିଥାନ୍ତେ, ନା ହିଁ ସଂସାର ପାଇଁ ଜ୍ଞାନର ବାର୍ତ୍ତା ଦେଇପାରିଥାନ୍ତେ, ସଂସାର ପାଇଁ ଆଲୋକର ସ୍ରୋତ ସାଜି ପାରିଥାନ୍ତେ। କିନ୍ତୁ ଏହାଠୁ ମହତ୍ତ୍ୱପୂର୍ଣ୍ଣ ଏଇଟା କି ଆମେ କେତେ ଲୋକ କେତେ ଦିନ ଗୋଟେ ବୁଢ଼ାକୁ ଦେଖୁନୁ, ଗୋଟେ ରୋଗୀକୁ ଦେଖୁନୁ, ଆଉ ଗୋଟେ ସାଧୁକୁ ବି ଦେଖୁନୁ। ସମସ୍ତେ ଦେଖୁଛୁ, କିନ୍ତୁ ସମସ୍ତେ କିଛି ଚିନ୍ତନ କରିପାରୁନୁ, କିଛି ନୂଆ ଦର୍ଶନ ନେଇପାରୁନୁ।
କିନ୍ତୁ ସେଇ ଗୋଟାକ ଲୋକ ଯାହାର ଜନ୍ମ ତ ରାଜପରିବାରରେ ହେଇଥିଲା, କିନ୍ତୁ ସିଏ ଯେବେ ଗୋଟେ ସାଧୁକୁ ଦେଖିଲା, ଗୋଟେ ରୋଗାକ୍ରାନ୍ତ ମଣିଷକୁ ଦେଖିଲା, ଗୋଟେ ବୁଢ଼ାକୁ ଦେଖିଲା, ବାସ୍ତବରେ ଏଇସବୁ ତାହାଠୁ ଛିପେଇ ଦିଆଯାଇଥିଲା, ଯାହାକି ସେ କେବେ ବି ସନ୍ନ୍ୟାସ ରାହା ନ ନୁହେଁ। ବାସ୍ତବରେ ଗୋଟେ ଜିନିଷ ମନେ ରଖିଥିବେ, ସନ୍ନ୍ୟାସ ରୂପ ଧାରଣ କରିକିନି, ବସ୍ତ୍ର ଧାରଣ କରିକି ନିଆଯାଏନି, ମନରୁ ନିଆଯାଏ। ଗୋଟେ ଶ୍ରେଷ୍ଠ ମଣିଷ ନିଜ ଶରୀରରୁ ବି ଉପଯୋଗିତା କରିଥାଏ ତଥା ନିଜ ମନର ବି। ମନରୁ ସନ୍ନ୍ୟାସ ଧାରଣ କର ଆଉ ଶରୀରରୁ ସଂସାରୀ ହୁଅ, ଦୁଇଟା ଲାଭ ହେବ। ନିଜେ ବି ସୁଖୀ ରହିବେ, ଆନନ୍ଦିତ ରହିବେ ତଥା ସଂସାରକୁ ବି ଲାଭାନ୍ୱିତ କରି ଚାଲିବେ। ଠିକ୍ କହୁଛି ନା ବନ୍ଧୁଗଣ? କର୍ମଯୋଗୀ ବନନ୍ତୁ। ତ ଏଇ ତିନିଟା ସ୍ଥିତିକୁ ଦେଖିଲା ପରେ, ଅର୍ଥାତ୍ ଜଣେ ରୋଗୀ ମଣିଷ, ଜଣେ ସାଧୁ, ଜଣେ ବୃଦ୍ଧକୁ ଦେଖିଲା ପରେ ସେ ତ ଏହା ହିଁ ଚିନ୍ତନ କଲେ, ଏହା ହିଁ ଭାବିଲେ କି ସମସ୍ତେ ଯଦି ଏଇଭଳିଆ ହେଇଯିବେ, ଯଦି ଅନ୍ତିମ ପରିଣାମ ଏଇଆ ହେବ, ତାହେଲେ ଆମେ ଏତେ ଲକ୍ଜରିୟସ୍ ରାଜ ପରିବାରରେ ଏମିତି ମିଛ ମାୟାରେ ଜିଇଲେ ଲାଭ କ'ଣ? କିନ୍ତୁ ଏଇଥିରୁ ଏଇଟା ଧରି ନେବେନି କି ଏଇଟା ଆବଶ୍ୟକତା ନୁହେଁ କି ଏଇଟା ସବୁକିଛି ବେକାର। ନା, ଗୋଟେ ଶ୍ରେଷ୍ଠ ମଣିଷ ଯାହା ଇନ୍ଦ୍ରିୟ ତା ବଶରେ ଅଛି, ଯାହା ମନ ତା ବଶରେ ଅଛି, ସିଏ ସବୁକିଛି ଭଲ ଭାବେ ଉପଯୋଗ କରିଥାଏ, ସଦୁପଯୋଗ କରିଥାଏ। ରାଜ ପରିବାରରେ ରହିଲେ ବି ତା ସେ ଖୁସିରେ ରୁହେ, ଆନନ୍ଦିତ ରୁହେ। ସେ ସଂସାଧନର ଭଲ ପ୍ରୟୋଗ କରେ ସଂସାର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ, ସମାଜର ହିତ ପାଇଁ। ଆଉ ବନଗମନ ହେଲେ ବି ଶାନ୍ତିରେ ସୁଖରେ ରହିଥାଏ, ଆନନ୍ଦିତ ରହିଥାଏ, କାହିଁକିନା ମନ ତା ବଶରେ ଅଛି, ସିଏ ତା ମନର ବଶରେ ନାହିଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ମୁଁ ଆଜି ଯେଉଁଟା ପୂର୍ବରୁ କହିଥିଲି କି ଲୋଚନ ଥିଲେ ଲୋଚନର ମୂଲ୍ୟଟା ବୁଝାଯାଏନି। ଯେତେବେଳକୁ ଆମେ ଦେଖୁ ଯାହା ପାଖେ ଲୋଚନ ନାହିଁ ବା ଯେତେବେଳକୁ ନିଜେ ଦୃଷ୍ଟି ହରେଇ ବସୁ, ସେତେବେଳକୁ ବୁଝିପାରୁ କି ଲୋଚନର ମୂଲ୍ୟ କ'ଣ। ପୁଣି କିଛି କିଛି ଲୋକ ତ ବୁଝିପାରନ୍ତି ନାହିଁ। ବିଚାର କଲେ ଯଦି ଲୋଚନ ହିଁ ନଥାନ୍ତା, କ'ଣ ଆପଣ ଏଇ ସୁନ୍ଦର ସବୁଜ ରଙ୍ଗୀନ ଦୃଶ୍ୟମାନ ଜଗତକୁ ଦୃଶ୍ୟ କରିପାରିଥାନ୍ତେ ନା? ଅର୍ଥାତ୍ କେତେ ମୂଲ୍ୟବାନ ଏଇ ଦୁଇଟା ନେତ୍ର ବୁଝିପାରୁଛନ୍ତି? ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଏଇ ଜୀବନର ମୂଲ୍ୟ ବି, ଏଇ ଲୋଚନର ମୂଲ୍ୟ ତ ଏତିକି, ତ ଜୀବନ ମୂଲ୍ୟ ୟାଠୁ କେତେ ଅଧିକ, କେତେ ମୂଲ୍ୟବାନ ଭାବନ୍ତୁ। କେତେ ପଇସା ଦେଇକିନି ୟାକୁ କିଣିପାରିବେ? ପଇସା କମ୍ ପଡ଼ିଯିବ, ସମ୍ପତ୍ତି କମ୍ ପଡ଼ିଯିବ, ଧନ କମ୍ ପଡ଼ିଯିବ, କିନ୍ତୁ ଜୀବନକୁ କିଣିପାରିବେ ନାହିଁ। କ'ଣ ଗୋଟେ ଜୀବନ ଚାଲିଗଲେ ଆପଣ ତାକୁ ପୁନର୍ଜୀବିତ କରିପାରିବେ? ଯଦି ଏଇଆ ହେଇପାରିଥାନ୍ତା, ତାହେଲେ କେବେ ବି ଶ୍ମଶାନର ଭୂମି ନିର୍ମାଣ ହେଇନଥାନ୍ତା। ଶ୍ମଶାନ ଭୂମିର ଆବଶ୍ୟକତା କ'ଣ ଥାନ୍ତା? କାହିଁକିନା ସମସ୍ତେ ମରିଗଲେ ତ ଆମେ ତାକୁ ଜୀବିତ କରିଦେବା। ଆଉ କେହି ଚାହାନ୍ତିନି କି ଆମେ ନିଜ ଲୋକରୁ ଦୂରେଇ ଯାଉ, ତାହେଲେ ଆମେ ତାକୁ ଜୀବିତ କରିଦେବା। କିନ୍ତୁ ଏଇଆ ତ ହେଉନି। କିନ୍ତୁ ମଣିଷ ଆଜି ନିଜ ଜୀବନର ମୂଲ୍ୟ ବୁଝିନି। ମଣିଷର ଦେହ ପାଇକି ପଶୁ ଭଳିଆ ଜୀବନ ଜିଉଛି, କୁକୁର, ବିଲେଇ, ଶୁଅର ଭଳିଆ ଜୀବନ ଜିଉଛି, ଅଜ୍ଞାନରେ ଅନ୍ଧକାରରେ ଜୀବନ ଜିଉଛି। ଯେତେବେଳକୁ ଅନ୍ତକାଳେ ବୃଦ୍ଧକାଳେ ଆସିବ, ତା ପରିଣାମ ହେଉଛି ତ ପ୍ରଥମ ଘର କେଉଁଟା ଜାଣିଛନ୍ତି? ICU, hospital. ପ୍ରଥମେ ଧର୍ମ ଅଧର୍ମ କିଛି ମାନିବି ନାହିଁ, ନିୟମ କାନୁନ କିଛି ମାନିବି ନାହିଁ, କିଛି ବିଧିବିଧାନ ମାନିବି ନାହିଁ, ଉଦ୍ଦଣ୍ଡ ଉତ୍ପାତ ହେଇକି ଜୀବନ ଜିଇବି। ପୁଣି ଅନ୍ତିମରେ, ଆଉ ବାସ୍ତବରେ ଅନ୍ତିମ କିଛି ନୁହେଁ ତ, ଆମେ ଅନ୍ତକୁ ପାଖକୁ ନେଇକି ଆସୁଛୁ ଆମ ନିଜ କୃତ୍ୟ କାର୍ଯ୍ୟ ପାଇଁ। ମନେ କରନ୍ତୁ ଜଣେ 20 ବର୍ଷ ଯୁବକ ଅଛି, ତାହେଲେ ସିଏ ଯଦି ବୁଢ଼ା ହେବା ଉଚିତ 80, 90, 100 ବର୍ଷରେ, ସିଏ ଆଜି ହେଇଯାଉଛି 50, 60 ବର୍ଷ। କାହିଁକି? ତା କର୍ମ ଗୁଡ଼ାକ, ତା କୃତ୍ୟ ଗୁଡ଼ାକ ଏମିତି ଏଜିଂ ଫାଷ୍ଟ ହେଉଛି, ବୟସଟା ବେଗେ ବଢ଼ୁଛି ତଥା ଅତି ତୀବ୍ରରେ ସେ ଦୁର୍ବଳ ହୋଇପଡ଼ୁଛି। ଇମ୍ୟୁନ୍ ସିଷ୍ଟମ୍, ରୋଗ ପ୍ରତିରୋଧକ ବ୍ୟବସ୍ଥାଟା ବିଗିଡ଼ି ଯାଉଛି, କାହିଁକିନା ତା ଖାଇବା ପିଇବା ଠିକ୍ ନାହିଁ, ତା ରହନ ସହନ ଠିକ୍ ନାହିଁ। ଆଉ ୟାର ମୂଳ ହେଉଛି ତା ଅନ୍ତଃକରଣ, ତା ମନ, ତା ଜ୍ଞାନଟା, ତା ବୁଦ୍ଧିର ଶୁଦ୍ଧିକରଣଟା। ତ ଯେତେବେଳକୁ ଅନ୍ତିମ ସ୍ଥିତିରେ ସେ ପଡ଼ିଥିବ, ସେତେବେଳକୁ ଆଉ ଜୀବନକୁ ସଜାଡ଼ିବା ବେଳ ନଥିବ, ସେତେବେଳକୁ କହିଲେ ବି ଆଉ କିଛି କରିପାରିବ ନାହିଁ। ତ ପ୍ରାରମ୍ଭରୁ ହିଁ ଜୀବନକୁ ସଜାଡ଼ିବା ଦରକାର, ଜୀବନକୁ ଉନ୍ନତ କରିବା ଦରକାର। ଠିକ୍ କହୁଛି ନା ବନ୍ଧୁଗଣ? ତ ଜୀବନର ମୂଲ୍ୟ କେମିତି ବୁଝନ୍ତୁ। କାହାର କଣ୍ଢେଇ ବନିଯାଆନ୍ତୁନି, କାହା ହାତରେ ନିଜ ଜୀବନକୁ ଟେକି ଦିଅନ୍ତୁନି ଯେ ସିଏ ତମକୁ ଯେମିତି ସର୍କସରେ ନଚାନ୍ତି କାହାକୁ, ବାଘକୁ, ସିଂହକୁ, ହାତୀକୁ, ଠିକ୍ ସେଇପ୍ରକାର ଆପଣଙ୍କୁ ବି ନଚେଇବେ। କିନ୍ତୁ ଯଦି ସେଇ ବାଘ, ସେଇ ସିଂହ, ସେଇ ହାତୀଟା ଚାହିଁବ, ସେ ଏକାଥରକେ ସମସ୍ତଙ୍କର କବଳରୁ ଦୂର ହେଇଯିବ। କିନ୍ତୁ ତା ମଧ୍ୟେ ଏଇ ଆତ୍ମବିଶ୍ୱାସ ହିଁ ନାହିଁ। ତ ଅନ୍ତତଃ ବନ୍ଧୁଗଣ, ଏଇଆ କହିବି କି ସୁସଙ୍ଗତି ଆଡ଼କୁ ପାଦ ବଢ଼ାନ୍ତୁ, ଧର୍ମର ଦୀପକ ହୁଅନ୍ତୁ, ଜୀବନର ମୂଲ୍ୟଟା ବୁଝନ୍ତୁ, ରାଷ୍ଟ୍ର ପାଇଁ ଜିଅନ୍ତୁ, ସମାଜ ପାଇଁ ଜିଅନ୍ତୁ। ରାଷ୍ଟ୍ର ପାଇଁ ମରିଲେ ବି ସେଟା ମରଣ କୁହାଯିବନି। ସ୍ୱର୍ଗ ନର୍କ ଆଉ କେଉଁଠି ନାହିଁ, ସ୍ୱର୍ଗ ନର୍କ ଏଇଠି ବିଦ୍ୟମାନ ଅଛି। ଯେଉଁଠି ନର୍କ ଅଛି ତାକୁ ସ୍ୱର୍ଗ ବନେଇବାକୁ ଚେଷ୍ଟା କରନ୍ତୁ। ସମାଜର ଉନ୍ନତି ହେଲେ, ସମାଜ ଚେତନା ଉପର ଆଡ଼କୁ ଗଲେ ଆମର ମଙ୍ଗଳ ହେବ। କାହିଁକିନା ସମାଜରେ ଆମେ ଅଛୁ, ଆମ ଦେହ ସମାଜ ନାହିଁ।